ସେଇ ପଶ୍ଚିମ ଓଡ଼ିଶା, ସେଇ କାର୍ଡ ବଣ୍ଟା କାର୍ଯ୍ୟକ୍ରମ। ଚ୍ୟାଲେଞ୍ଜ ବି ସମାନ, ଚେତାବନୀ ବି ସମାନ। ଠିକ୍ ଭବାନୀପାଟଣା ଗସ୍ତ ଭଳି ବରଗଡ଼ ଗସ୍ତ ପୂର୍ବରୁ ଖୋଲା ଚ୍ୟାଲେଞ୍ଜ ଦେଇସାରିଛନ୍ତି ବିରୋଧୀ। ମୁଖ୍ୟମନ୍ତ୍ରୀ ଆସିଲେ କଳା ପତାକା ପ୍ରଦର୍ଶନ କରିବେ। ଆଉ ଏସବୁ ଭିତରେ ବରଗଡ଼ ଜିଲ୍ଲା ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ସିନା ଆକାଶ ମାର୍ଗରେ ଉଡ଼ିଯିବେ, ହେଲେ ମନ୍ତ୍ରୀ କ'ଣ କରିବେ? କାରଣ ସଡ଼କ ପଥରେ ଯିବା ପାଇଁ ଶାସକ ଦଳର ମନ୍ତ୍ରୀକୁ ସବୁଠାରୁ ବଡ଼ ଭୟ ଘାରିଛି ଅଣ୍ଡାମାଡ଼। କାରଣ କଳାହାଣ୍ଡି ଗସ୍ତ ସମୟରେ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ଟୁକୁନି ସାହୁ ଏବଂ ପ୍ରଦୀପ ନାୟକଙ୍କ ଗାଡ଼ି ଉପରେ ବିରୋଧୀ ଅଣ୍ଡାମାଡ଼ କରିସାରିଛନ୍ତି। ଆଉ ଏହି ଅଣ୍ଡାମାଡ଼ ଘଟଣା ପରେ ଶାସକ ଦଳର କନଫିଡେନ୍ସ ଯେତିକି କମିଛି, ବିରୋଧୀ ଦଳର କନଫିଡେନ୍ସ ସେତିକି ବଢ଼ିଛି ବୋଲି ଚର୍ଚ୍ଚା ହେଉଛି। ଏଭଳି ସ୍ଥିତିରେ କଳାହାଣ୍ଡିରେ ବିରୋଧୀ ଯେଉଁ ଟ୍ରେଲର ଦେଖାଇଛନ୍ତି, ସେଇ ଟ୍ରେଲରର ପୁରା ଫିଲ୍ମ ଦେଖିବାକୁ ମିଳିବନି ତ? କଳାହାଣ୍ଡିଠାରୁ ବରଗଡ଼ ସ୍ଥିତି ଟିକେ ଆହୁରି ସଙ୍ଗୀନ। କାରଣ ବରଗଡ଼ ଜିଲ୍ଲାରେ ମମିତା ଘଟଣାକୁ ନେଇ ଯେତିକି ଅସନ୍ତୋଷ ବିରୋଧୀଙ୍କ ଭିତରେ ରହିଛି, ବରଗଡ଼ ପୋଲିସ ହେଫାଜତ ମୃତ୍ୟୁ ଘଟଣା ବିରୋଧୀଙ୍କ ଅସନ୍ତୋଷକୁ ଆହୁରି ବଢ଼ାଇ ଦେଇଛି। ଆଉ ଏହି ପୁଞ୍ଜୀଭୂତ ଅସନ୍ତୋଷର ପ୍ରତିଫଳନ ହୁଏତ ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମରେ ପଡ଼ିପାରେ। କାରଣ ମୁଖ୍ୟମନ୍ତ୍ରୀଙ୍କୁ ବିରୋଧ କରିବୁ ବୋଲି ଖୋଲାଖୋଲି ଚେତାବନୀ ଦେଇସାରିଛନ୍ତି ଉଭୟ ବିଜେପି ଓ କଂଗ୍ରେସ। ଏଭଳି ସ୍ଥିତିରେ ବିରୋଧୀଙ୍କ ପରବର୍ତ୍ତୀ ପଦକ୍ଷେପ ଉପରେ ସମସ୍ତଙ୍କ ନଜର ରହିଛି। Bureau report, Odisha reporter.